ପରିଚୟ ଦେବେ।
ରଞ୍ଜନ କୁମାର ପ୍ରଧାନ, ପଟ୍ଟାମୁଣ୍ଡାଇ।
ଆଜ୍ଞା, ଆଜି ଯେଉଁ ନୂଆ ସୋରୁମଟି ଉଦଘାଟନ ହେଲା, ଏଥିରେ କ'ଣ ସୁବିଧା ରହିଛି ଗ୍ରାହକମାନଙ୍କ ପାଇଁ ଏବଂ କ'ଣ କ'ଣ ସବୁ ଜିନିଷ ରହିଛି?
କ୍ରେଜ୍ ମଲ୍ ପ୍ରାଇଭେଟ୍ ଲିମିଟେଡ୍ ଆନୁକୂଲ୍ୟରେ ଫ୍ୟାମିଲି ବଜାର ଏକ ୟୁନିଟ୍। ଏହା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ 3 ବର୍ଷ ଧରି ପ୍ରତିଷ୍ଠା ହୋଇଚାଲିଛି ଏବଂ ଏହି ଫ୍ୟାମିଲି ବଜାର ମାଧ୍ୟମରେ ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ ଆମେ ପାଇକାରୀ ମୂଲ୍ୟରେ ସମସ୍ତ ପରିବାର ଚଳାଇବା ପାଇଁ ଯେକୌଣସି ଜିନିଷ ଆବଶ୍ୟକ ଯୋଗାଇ ଦେବୁ। ଏବଂ ଆଜି ପଟ୍ଟାମୁଣ୍ଡାଇ ଠାରେ ଉଦ୍ଘାଟନୀ ଉତ୍ସବରେ ସମସ୍ତ ଜନସାଧାରଣଙ୍କ ପାଇଁ up to 40% rebate, lottery, scratch card, ଗୋଟିଏରେ ଦୁଇଟା ଫ୍ରି, ଏମିତି ଅନେକ ପ୍ରକାର ପୁରସ୍କାର ରଖିଛୁ। ତେଣୁ ଏହି ଅନୁଷ୍ଠାନକୁ ପର୍ଯ୍ୟାୟକ୍ରମେ ଉଦ୍ଘାଟନ ହେଇ ଚାଲିଛି। ଆଜି ଦିନମାନ 101 ଜଣ ମୁଁ ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କରିଛି। ଆଜି ଦିନମାନ ଏଠାରେ କାର୍ଯ୍ୟକ୍ରମ ଚାଲିବ ଏବଂ ଏହି ଅନୁଷ୍ଠାନର ବିପରୀତ ଦିଗରେ 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି।
ପଟ୍ଟାମୁଣ୍ଡାଇ ପୌର ପରିଷଦ 19 ନମ୍ବର କାଉନସିଲର ଗୋପୀବଲ୍ଲଭ ନାୟକ।
ପଟ୍ଟାମୁଣ୍ଡାଇ ଠାରେ ଏ ଯେଉଁ ଫ୍ୟାମିଲି ସପିଂ ମଲ୍ଟି ଆଜି ଉଦ୍ଘାଟନ ହେଲା, କ'ଣ ସୁବିଧା ରଖିଛି ଗ୍ରାହକ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ହେଉଛି ଏକ ଅଦ୍ୱିତୀୟ ବାଣିଜ୍ୟ କ୍ଷେତ୍ର। ଏଠାରେ ପ୍ରାୟ ପାଞ୍ଚଟି ବ୍ଲକର ଲୋକ ନିର୍ଭର କରନ୍ତି। ଯେହେତୁ ଫ୍ୟାମିଲି ବଜାର ଖୋଲିଛି, ନିଶ୍ଚିତ ସମସ୍ତ ଗ୍ରାହକକୁ ସୁଲଭ ମୂଲ୍ୟରେ ମିଳିବ ବୋଲି ମୋର ଆଶା ଏବଂ ଏ ଫ୍ୟାମିଲି ବଜାରର ମୁଁ ଉନ୍ନତି ଦର କାମନା କରୁଛି। ଭବିଷ୍ୟତରେ ଏ ଆଗକୁ
ଗ୍ରାହକମାନଙ୍କ ପାଇଁ କ'ଣ ସୁବିଧା ଅଛି?
ଗ୍ରାହକମାନେ ପ୍ରତି ତାଙ୍କର ମାସିକିଆ ରଖିଛନ୍ତି, ଆମର ଭାଉଚର ରଖିଛନ୍ତି, ଆମର କ୍ୟାସ୍ ଭାଉଚର ଆଉ ଡିସକାଉଣ୍ଟ ରଖିଛନ୍ତି। ଆଉ ମୁଁ ନିଜେ ଯେଉଁ କିଣିଛି ଏବେ ପ୍ରାୟ 2000 ଟଙ୍କାର ଇଏ ମୋତେ ଚାରୋଟି ଭାଉଚର ସେ ଦେଇଛନ୍ତି ଆଉ ଲଟେରୀ ରଖାହେଇଛି। ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡେଇର ଇଏ ଏକ ଭବିଷ୍ୟତରେ ଗ୍ରାହକମାନଙ୍କୁ ସୁବିଧା ସୁଯୋଗ ନିଶ୍ଚିତ ମିଳିବ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।